ସେ ଗୁରୁତ୍ୱପୂର୍ଣ୍ଣ ଖବର, ଖେଳ ଖବର। ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ସହ ମ୍ୟାଚ୍ ଖେଳିବ ପାକିସ୍ତାନ। ଯେଉଁ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଅନେକ ତର୍କ ବିତର୍କ ହେଉଥିଲା, ଚର୍ଚ୍ଚା ହେଉଥିଲା ଯେ ପାକିସ୍ତାନ ଖେଳିବ ନାହିଁ ଭାରତ ବିପକ୍ଷରେ ମ୍ୟାଚ୍, ତାହାର ଯବନିକା ହୋଇଛି ଏବଂ ଆଇସିସିର କଡ଼ା ଚେତାବନୀ ପରେ ନରମିଛି ପାକିସ୍ତାନ। ଆସନ୍ତା 15 ତାରିଖରେ ଭାରତ ସହିତ ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳିବ ପାକିସ୍ତାନ। କଲମ୍ବୋରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ଖେଳିବା ନେଇ ଘୋଷଣା କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ତେବେ ଅନେକ ସର୍ତ୍ତ ରଖିଥିଲା ପାକିସ୍ତାନ, ସବୁ ସର୍ତ୍ତକୁ ବାଏଁ ବାଏଁ ଉଡ଼ାଇଦେଲା ଆଇସିସି। ଅର୍ଥ ସବୁ ସର୍ତ୍ତ ବା ନିଃସର୍ତ୍ତରେ ପାକିସ୍ତାନ ମ୍ୟାଚ୍ ଖେଳିବାକୁ ଆସିବ। ମ୍ୟାଚ୍ ବର୍ଜନ ନିଷ୍ପତ୍ତିରୁ ଓହରିଛି ପାକିସ୍ତାନ। ପାକ୍ ପିଏମ୍ଙ୍କ ସହିତ ଆଲୋଚନା କରିଛନ୍ତି ପିସିବି ମୁଖ୍ୟ ମହସିନ। ସୋମବାର ଲାହୋରରେ ଆଇସିସି ଅଧିକାରୀଙ୍କ ସହିତ ବୈଠକ ପରେ ଭାରତ ସହିତ ପାକିସ୍ତାନ ମ୍ୟାଚ୍ ଖେଳିବା ନେଇ ଘୋଷଣା କରାଯାଇଛି। ଭାରତ ସହିତ ମ୍ୟାଚ୍ ଖେଳିବା ପାଇଁ ଆଇସିସି ଆଗରେ ସର୍ତ୍ତ ରଖିଥିଲା ପାକିସ୍ତାନ। ହେଲେ ଆଇସିସି ପାକିସ୍ତାନକୁ ଭାରତ ସହ ମ୍ୟାଚ୍ ଖେଳିବ କି ନାହିଁ ଶେଷ ନିଷ୍ପତ୍ତି ଶୁଣାଇବାକୁ କହିଥିଲା। ଆଇସିସିର ଚେତାବନୀ ପରେ ପାକିସ୍ତାନ ନରମିଛି। ଲାହୋରରେ ହୋଇଥିବା ବୈଠକରେ ବାଂଲାଦେଶ କ୍ରିକେଟ ବୋର୍ଡର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ପାକିସ୍ତାନ ଯେଉଁ ସର୍ତ୍ତ ରଖିଥିଲା, ଏହି ସର୍ତ୍ତଗୁଡ଼ିକ ଭାରତ ପାକିସ୍ତାନ ମ୍ୟାଚ୍ ପଛରେ ବାଂଲାଦେଶ ପ୍ରତି ସଫ୍ଟ କର୍ଣ୍ଣର ରଖିଥିବା କଥା ସର୍ତ୍ତରେ ରହିଥିଲା। କିନ୍ତୁ ସବୁ ସର୍ତ୍ତକୁ କାଟ କରିଛନ୍ତି ଆଇସିସି ଅଧିକାରୀ ଏବଂ ସୁରକ୍ଷା କାରଣ ଦର୍ଶାଇ ଭାରତରେ ମ୍ୟାଚ୍ ଖେଳିବ ନାହିଁ ବୋଲି ବାଂଲାଦେଶ କହିବା ପରେ ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ ବାଂଲାଦେଶକୁ ବାଦ ଦିଆଯାଇଥିଲା ଏବଂ ଏହାପରେ ପାକିସ୍ତାନ କହିଥିଲା ଯେ ଭାରତ ସହିତ ମୁଁ ମ୍ୟାଚ୍ ଖେଳିବି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ଚର୍ଚ୍ଚା ହେଲା, ଅନେକ ସମୟରେ ମଧ୍ୟ ଅନ୍ତର୍ଜାତୀୟ ଚାପ ମଧ୍ୟ ପଡ଼ିଲା। ଏହା ଭିତରେ ନରମିଛି ପାକିସ୍ତାନ ଏବଂ ଭାରତ ସହିତ ମ୍ୟାଚ୍ ଖେଳିବ ପାକିସ୍ତାନ, ଏହି ସ୍ପଷ୍ଟ ସୂଚନା ଆସିସାରିଛି। ଗୋଟେ ଫେବୃଆରୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବାର ମ୍ୟାଚ୍ ଖେଳାଯିବ। ଅର୍ଥାତ୍ କଲମ୍ବୋରେ ଏହି ହାଇ ଭୋଲ୍ଟେଜ୍ ଟକ୍କର ଦେଖିବାକୁ ମିଳିବ। ତେବେ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ପାକିସ୍ତାନ ମ୍ୟାଚ୍ ଖେଳିବ ନାହିଁ ବୋଲି ଜିଦ୍ ଧରିଥିଲା, ଅନ୍ୟପଟେ ଅନେକ ସର୍ତ୍ତ ମଧ୍ୟ ରଖିଥିଲା। ତେବେ ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଯେଉଁ ବଡ଼ ଖବର ଆମେ ଆପଣଙ୍କୁ ପୁଣି ଥରେ ଜଣାଇବାକୁ ଚାହୁଁଛୁ ଯେ ଭାରତ ସହିତ ମ୍ୟାଚ୍ ଖେଳିବ ପାକିସ୍ତାନ। ଆଇସିସିର ଚେତାବନୀ ପରେ ନରମିଛି ପାକିସ୍ତାନ, ନରମିଛି ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି। ଆସନ୍ତା 15ରେ ଖେଳାଯିବ ସେହି ହାଇ ଭୋଲ୍ଟେଜ୍ ଟକ୍କର। ଟି20 ବିଶ୍ୱକପ୍ ମ୍ୟାଚ୍ର ଏହି ଟକ୍କର ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। କଲମ୍ବୋରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ ଏବଂ ମ୍ୟାଚ୍ ଖେଳିବା ନେଇ ଘୋଷଣା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ମ୍ୟାଚ୍ ବର୍ଜନ ନିଷ୍ପତ୍ତିରୁ ଓହରିଛି ପାକିସ୍ତାନ ଏବଂ ପାକ୍ ପିଏମ୍ଙ୍କ ସହିତ ଆଲୋଚନା କରିଛନ୍ତି ପିସିବିର ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ମୋହସିନ। ସୋମବାର ବୈଠକ ବସିଥିଲା ଲାହୋରରେ, ଆଇସିସି ଅଧିକାରୀଙ୍କ ସହିତ ବୈଠକ ବସିଥିଲା, ଯେଉଁଠି ବାଂଲାଦେଶ କ୍ରିକେଟ ବୋର୍ଡ ଅଧିକାରୀ ମଧ୍ୟ ରହିଥିଲେ ଏବଂ ଏହି ଭାରତ ସହିତ ପାକିସ୍ତାନ ମ୍ୟାଚ୍ ଖେଳିବା ନେଇ ଘୋଷଣା ମଧ୍ୟ କରାଯାଇଛି ଗତକାଲି ବୈଠକରେ। ଏବଂ ଭାରତ ସହିତ ମ୍ୟାଚ୍ ଖେଳିବା ପାଇଁ ଆଇସିସି ଯେଉଁ ସର୍ତ୍ତ ଆଗରେ ଯେଉଁ ସର୍ତ୍ତ ରଖିଥିଲା ପାକିସ୍ତାନ, ସବୁ ସର୍ତ୍ତ ବା ଆଇସିସି ପାକିସ୍ତାନକୁ ଭାରତ ସହ ମ୍ୟାଚ୍ ଖେଳିବ କି ନାହିଁ ଶେଷ ନିଷ୍ପତ୍ତି ଶୁଣାଇବାକୁ କହିଥିଲା। ଏବଂ ଆଇସିସିର କଡ଼ା ଚେତାବନୀ ପରେ ନରମିଛି ପାକିସ୍ତାନ ଏବଂ ମହସିନ ନରମିଛନ୍ତି, ପିସିବି ନରମିଛି ଏବଂ ପାକିସ୍ତାନ ଭାରତ ସହିତ ମ୍ୟାଚ୍ ଖେଳିବ ବୋଲି ରାଜି ହୋଇଛି। ଅମିନୁଲ ଇସଲାମ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ପାକିସ୍ତାନକୁ ମ୍ୟାଚ୍ ଖେଳିବା ପାଇଁ ରାଜି କରିବାକୁ ଚେଷ୍ଟା ମଧ୍ୟ କରାଯାଇଥିଲା। ଅନ୍ୟପଟେ ବାଂଲାଦେଶ ଭାରତରେ ସେମାନଙ୍କର ମ୍ୟାଚ୍ ଖେଳିବାକୁ ମନା କରିବାରୁ ବିବାଦ ଆରମ୍ଭ ହୋଇଥିଲା ଏବଂ ବିବାଦ ଯେତେବେଳେ ଆପଣ ଦେଖନ୍ତୁ ଯେ ବିବାଦ ପରେ ପାକିସ୍ତାନ ବାଂଲାଦେଶ ସପକ୍ଷରେ ମଧ୍ୟ ବାହାରିଥିଲା ଏବଂ ଟୁର୍ଣ୍ଣାମେଣ୍ଟରୁ ବାଂଲାଦେଶ ଆଉଟ୍ ହେଲା, ସ୍କଟଲାଣ୍ଡ ଏଣ୍ଟ୍ରି ହେଲା। ତାପରେ ପାକିସ୍ତାନ ବାଂଲାଦେଶ ସପକ୍ଷରେ ବାହାରି ଭାରତ ବିପକ୍ଷରେ ସେମାନଙ୍କର ଗ୍ରୁପ୍ ମ୍ୟାଚ୍ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଏହା ମଧ୍ୟ କୁହାଯାଉଥିଲା, ଏହାକୁ ନେଇ ମଧ୍ୟ ଅନ୍ତର୍ଜାତୀୟ ଖେଳାଳିମାନେ ମଧ୍ୟ କଟାକ୍ଷ କରିଥିଲେ ପାକିସ୍ତାନକୁ, ପିସିବିକୁ କଟାକ୍ଷ କରିଥିଲେ। ହେଲେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସୁଛି ଯେ ଭାରତ ସହିତ ପାକିସ୍ତାନ ମ୍ୟାଚ୍ ଖେଳିବ। ଯେଉଁ ତିନିଟି ସର୍ତ୍ତ ରଖିଥିଲା ପାକିସ୍ତାନ, ଯଦି ତା ଉପରେ ନଜର ପକାଇବା ତାହେଲେ ଯେଉଁ ରିପୋର୍ଟ ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମରେ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଏ ମ୍ୟାଚ୍ରେ ଅଂଶଗ୍ରହଣ କରିବା ପାଇଁ ପାକିସ୍ତାନ ଆଇସିସି ନିକଟରେ ତିନିଟି ସର୍ତ୍ତ ବା ଦାବି ରଖିଥିଲା ଏବଂ ପାକିସ୍ତାନ ଆଇସିସି ଠାରୁ ଅଧିକ ରାଜସ୍ୱ ଅଂଶ ଦାବି କରିଥିଲା। ଅନ୍ୟପଟେ ବାଂଲାଦେଶ କ୍ରିକେଟ ବୋର୍ଡ ଯେଉଁ କ୍ଷତି ସହିଛି, କ୍ଷତି ଦେବା ପାଇଁ ମଧ୍ୟ ବା କ୍ଷତିଭରଣା ଆଇସିସି ଦେବା ପାଇଁ ମଧ୍ୟ କୁହାଯାଇଥିଲା। ଅନ୍ୟପଟେ ବଡ଼ ବଡ଼ ଇଭେଣ୍ଟ ବା ଆଇସିସିର ଯେଉଁ ବଡ଼ ବଡ଼ ଇଭେଣ୍ଟ ରହିଛି ତାହା ମଧ୍ୟ ଆୟୋଜନ କରିବାର ଯେଉଁ ଅନୁମତି ଥାଏ, ତାହା ମଧ୍ୟ ବଳବତ୍ତର ରଖିବା ପାଇଁ ମଧ୍ୟ ପାକିସ୍ତାନ ସର୍ତ୍ତ ରଖିଥିଲା। କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଆଇସିସି କଠୋର ଆଭିମୁଖ୍ୟ ଗ୍ରହଣ କରି ଗୋଟିଏ କଥା କହିଥିଲା ଯେ ଭାରତ ସହିତ ପାକିସ୍ତାନ ମ୍ୟାଚ୍ ଖେଳିବ ନା ନାହିଁ। ଏ କଡ଼ା ଚେତାବନୀରେ ନରମିଛି ପାକିସ୍ତାନ ଏବଂ ଭାରତ ସହିତ ମ୍ୟାଚ୍ ଖେଳିବା ପାଇଁ ମଧ୍ୟ ରାଜି ହୋଇଛି ଏବଂ ଅର୍ଥ ଭାରତ ସହିତ ହାଇ ଭୋଲ୍ଟେଜ୍ ଟକ୍କର ଖେଳାଯିବ। କଲମ୍ବୋରେ ଏହି ମ୍ୟାଚ୍ ଖେଳାଯିବ। ଅନ୍ୟପଟେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, କାରଣ ସମସ୍ତେ ମଧ୍ୟ ଏହି ହାଇ ଭୋଲ୍ଟେଜ୍ ଟକ୍କରକୁ ଅପେକ୍ଷା କରିଛନ୍ତି ଏବଂ ପାକିସ୍ତାନ ମ୍ୟାଚ୍ ଖେଳିବା ପରେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ବଢ଼ିଯାଇଛି। ଭାରତ ପାକିସ୍ତାନ ମ୍ୟାଚ୍ ଏବେ ଖବର ଶୀର୍ଷରେ ରହିଛି। ଆଇସିସି କାର୍ଯ୍ୟସୂଚୀ ଅନୁସାରେ ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାର କଲମ୍ବୋରେ ଦୁଇ ଦଳ ମ୍ୟାଚ୍ ଖେଳିବେ। ହେଲେ ବିଶ୍ୱକପ୍ ଆରମ୍ଭ ହେବାର କିଛି ଦିନ ପୂର୍ବରୁ ପାକିସ୍ତାନ ସରକାର ସ୍ପଷ୍ଟ କରିଦେଇଥିଲେ ଯେ ସେମାନଙ୍କ ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବ, କିନ୍ତୁ ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ନାହିଁ। ହେଲେ ଏବେ ପାକିସ୍ତାନ ଭାରତ ବିପକ୍ଷରେ ଖେଳିବାକୁ ପ୍ରସ୍ତୁତ ରହିଛି, ଅର୍ଥ ଖେଳିବ ମ୍ୟାଚ୍। ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଚାହୁଁଥିଲା ଯେ ଟିମ୍ ଇଣ୍ଡିଆ ଏକ ତ୍ରି ସିରିଜରେ ଅଂଶଗ୍ରହଣ କରୁ। ଏହି ତ୍ରି ସିରିଜରେ ଭାରତ, ପାକିସ୍ତାନ, ବାଂଲାଦେଶ ଦଳ ଅଂଶଗ୍ରହଣ କରିବେ ବା ଟ୍ରାଇ ସିରିଜ କଥା ପାକିସ୍ତାନ ମଧ୍ୟ ଉଠାଇଥିଲା। ଯଦି ଭାରତ ଏହି ପ୍ରସ୍ତାବକୁ ଗ୍ରହଣ କରେ, ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଦଳକୁ ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ଖେଳିବାକୁ ଅନୁମତି ଦେବେ ବୋଲି ମଧ୍ୟ କହିଥିଲେ। ଅର୍ଥ ଯେଉଁ ଟ୍ରାଇ ସିରିଜ ବହୁତ ଦିନ ହେଲା ହୋଇନାହିଁ ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ, ଏହି ଟ୍ରାଇ ସିରିଜର ସର୍ତ୍ତ ଏକ ରଖିଥିଲା ପାକିସ୍ତାନ ଏବଂ ଏଥିରେ କିନ୍ତୁ ଆଇସିସି ସମ୍ପୂର୍ଣ୍ଣ ଭାବେ କାଟ ଖାଇଛି ବା ମନା କରିଦେଇଛି। ଏହି ନିଷ୍ପତ୍ତି ଦେଶ ଉପରେ ଛାଡ଼ି ଦେଇଛି ଏବଂ ଆଇସିସିର ଯେଉଁ ଚରମ ବାଣୀ ଥିଲା ଯେ ଭାରତ ସହିତ ମ୍ୟାଚ୍ ଖେଳିବ ନା ନାହିଁ, ଗୋଟିଏ ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ରହିଥିଲା ଆଇସିସିର ଏବଂ ଯେଉଁଥିରେ ନରମିଛି ପାକିସ୍ତାନ ଏବଂ ଭାରତ ସହିତ ମ୍ୟାଚ୍ ଖେଳିବା ପାଇଁ ରାଜି ହୋଇଛି। ତେବେ ଆମେ ଆପଣଙ୍କୁ ଏବେ କହିବୁ ଯେ ଟି20 ଭାରତ ପାକିସ୍ତାନ ମ୍ୟାଚ୍ କାହିଁକି ଗୁରୁତ୍ୱପୂର୍ଣ୍ଣ, କାହିଁକି ଏହି ମ୍ୟାଚ୍କୁ ଏତେ ଗୁରୁତ୍ୱ ଦିଆଯାଉଛି। କାରଣ ଏହା ହେଉଛି ସର୍ବାଧିକ ଆୟକାରୀ ମ୍ୟାଚ୍। ଭାରତ ପାକିସ୍ତାନ ମ୍ୟାଚ୍ ହେଉଛି ସର୍ବାଧିକ ରେଭିନ୍ୟୁ ଦେଉଥିବା ମ୍ୟାଚ୍ ଏବଂ ବ୍ରଡକାଷ୍ଟ ପ୍ରସାରଣ କଥା କୁହନ୍ତୁ ବା ବିଜ୍ଞାପନ କଥା କୁହନ୍ତୁ, ସବୁ ଦୃଷ୍ଟିରୁ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ଥାଏ। ପ୍ରଶଂସକମାନେ ମଧ୍ୟ, ବିଶ୍ୱବ୍ୟାପୀ ପ୍ରଶଂସକମାନେ ମଧ୍ୟ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ମଧ୍ୟ ଅନେଇ ରହିଥାନ୍ତି ଏବଂ ବିଶ୍ୱକପ୍ ଭଳି ଇଭେଣ୍ଟ ଗୁଡ଼ିକରେ ବହୁତ ଆଗ୍ରହର ସହିତ ଭାରତ ପାକିସ୍ତାନ ମ୍ୟାଚ୍ ଦେଖନ୍ତି ସମସ୍ତେ ଏବଂ ପ୍ରମୁଖ ଇଭେଣ୍ଟ ଗୁଡ଼ିକରେ ସର୍ବାଧିକ ଉପସ୍ଥିତି ସୁନିଶ୍ଚିତ ବା ଗ୍ୟାଲେରୀ ଫୁଲ୍ ହୋଇଯାଏ, ଖଚାଖଚ ଦର୍ଶକ ମଧ୍ୟ ରହିଥାନ୍ତି, ଟିକେଟ୍ ସେଲିଂ ଅଧିକ ହୋଇଥାଏ ବା ଟିକେଟ୍ ଯଦି କହିବା ତାହେଲେ ଏହି ମ୍ୟାଚ୍ ଉପରେ ସମସ୍ତ ନଜର ଥାଏ। ଏବଂ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମ୍ୟାଚ୍ ପ୍ରାୟ 250 ନିୟୁତ ଆମେରିକା ଡଲାର ବା 22 ବିଲିୟନ ଭାରତୀୟ ଟଙ୍କାରୁ ଅଧିକ ଆଦାୟ କରିଥାଏ, ରାଜସ୍ୱ ଆଣିଥାଏ। ଯଦି ମ୍ୟାଚ୍ ନ ହେଇଥାନ୍ତା, ତାହେଲେ ଆଇସିସି ଠାରୁ ପ୍ରସାରକ ପର୍ଯ୍ୟନ୍ତ ସମସ୍ତେ ବହୁତ କ୍ଷତି ସହିଥାନ୍ତେ ଏବଂ ଯେଉଁଥିପାଇଁ ଅନ୍ତର୍ଜାତୀୟ ଚାପ ମଧ୍ୟ ରହିଥିଲା। ଏଇଠୁ ବୁଝି ହେଉଥିବ ଯେ ଆପଣ ବୁଝିପାରୁଥିବେ ଯେ ପାକିସ୍ତାନ